ପାଠ ପଢ଼ିବାକୁ ଯାଇ ମୋ ପୁଅ କୁଆଡ଼େ ଗଲା? ଏପରି ବୁକୁ ଫଟା ହୃଦୟ ବିଦାରକ କାନ୍ଦଣା କାନ୍ଦୁଛି ଜଣେ ଜନଜାତିର ବିଧବା ମା ଗୀତାଞ୍ଜଳି ଶବର। ଏପରି ଲୋମ ଟାଙ୍କୁରା ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଡାଙ୍ଗସୋରଡ଼ା ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ। ଯୁଗାପଦର ଗ୍ରାମର ଗୀତାଞ୍ଜଳି ଶବରଙ୍କର ସ୍ୱାମୀ 4 ବର୍ଷ ହେବ ମୃତ୍ୟୁବରଣ କରିଥିଲେ। ଦୁଇ ପୁଅଙ୍କୁ ନେଇ ତାଙ୍କର ସଂସାର। ପାଠ ପଢ଼ି ଉଚ୍ଚଶିକ୍ଷିତ ହୋଇ ମାଆକୁ ପୋଷିବ, ସମାଜରେ ଗୋଟେ ଭଲ ମଣିଷ ହେବ ବୋଲି କେତେ ଆଶା, କେତେ ସ୍ୱପ୍ନ ଦେଖି 11 ବର୍ଷର ପୁଅ କୁନାଲ ଶବର ଏହି ସ୍କୁଲ ହଷ୍ଟେଲରେ ରହି ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲେ। ଗତମାସ 31 ତାରିଖ ଠାରୁ କୁନାଲ ସ୍କୁଲରୁ ନିଖୋଜ ହେବା ଖବର ଚଳିତ ମାସ 6 ତାରିଖ ଦିନ ସେହି ସ୍କୁଲରେ ପଢ଼ୁଥିବା ଯୁଗାପଦର ଗ୍ରାମର ପିଲାମାନେ କୁନାଲର ମାଆକୁ ଖବର ଜଣାଇଥିଲେ। ମା ସ୍କୁଲକୁ ଆସି ପ୍ରଧାନ ଶିକ୍ଷକଙ୍କୁ ପଚାରିବା ପରେ ପ୍ରଧାନ ଶିକ୍ଷକ ବାଉଳା ଚାଉଳା କଥା କହିଛନ୍ତି। ସ୍କୁଲରୁ ନିଖୋଜ ପୁଅ କେବେ ଫେରିବ ବୋଲି ମା ଭୋକ ଉପାସରେ କାନ୍ଦି କାନ୍ଦି ଲୁହ ଝରାଇ ଚାହିଁ ବସିଛି ପୁଅର ଫେରିବା ବାଟକୁ। ଏହି ବିଷୟରେ ସ୍କୁଲର ପ୍ରଧାନ ଶିକ୍ଷକ ମୃତ୍ୟୁଞ୍ଜୟ ପଟ୍ଟନାୟକଙ୍କୁ ଘଟଣା ସମ୍ପର୍କରେ ତାଙ୍କୁ ଫୋନ୍ରେ ଯୋଗାଯୋଗ କରିଥିଲୁ, କିନ୍ତୁ ଫୋନ୍ ବନ୍ଦ ରହିଥିଲା। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।